ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଜାଣିବା ଇଚ୍ଛାର ତା ସହିତ କେଉଁ ଭଗବାନଙ୍କ ସାମ୍ନାରେ ଜଳାଇବେ ଦୀପ, ଯାହାକି ଆପଣଙ୍କ ମନୋକାମନା ଶୀଘ୍ର ପୂରଣ ହୋଇଯିବ। ପ୍ରତ୍ୟେକ ଭଗବାନଙ୍କ ସମ୍ବନ୍ଧ କୌଣସି ନା କୌଣସି ବିଶେଷ ବସ୍ତୁ କିମ୍ବା ଇଚ୍ଛାରେ ମାନାଯାଏ। ଯଦି ନିଜ ଇଚ୍ଛା କିମ୍ବା ମନୋକାମନାର ଅନୁସାରେ ସମ୍ବନ୍ଧିତ ଭଗବାନଙ୍କ ମୂର୍ତ୍ତି ପୂଜା ଘରେ ସ୍ଥାପିତ କରି ତାଙ୍କୁ ଦୀପ ଲଗାଯାଏ, ତ ମନୁଷ୍ୟର ମନୋକାମନା ନିଶ୍ଚୟ ପୂରଣ ହୋଇଥାଏ। ଅଟକି ରହିଥିବା ଧନ ପାଇବାଠୁ ନେଇ ଭଲ ପାଇବା ପର୍ଯ୍ୟନ୍ତ, ବିଜନେସରେ ଉନ୍ନତିରୁ ନେଇ ବିମାରୀରୁ ମୁକ୍ତି ପାଇବା ପର୍ଯ୍ୟନ୍ତ, ଜାଣନ୍ତୁ କି ପ୍ରକାର ଇଚ୍ଛା ପୂରଣ କରିବା ପାଇଁ କେଉଁ ଭଗବାନଙ୍କୁ ପ୍ରତିଦିନ ଲଗାଇବା ଦୀପ। ଅଟକି ରହିଥିବା ଧନ ପାଇବା ପାଇଁ ଭଗବାନ କୁବେର। ଭଗବାନ କୁବେରଙ୍କୁ ଧନର ଦେବତା ମାନାଯାଏ। ଅଟକିଥିବା ଧନ ପାଇବାର ଇଚ୍ଛା ରଖିବା ବ୍ୟକ୍ତିଙ୍କୁ ଘରର ମନ୍ଦିରର ଉତ୍ତର ଦିଗରେ ଭଗବାନ କୁବେରଙ୍କ ମୂର୍ତ୍ତି ସ୍ଥାପିତ କରି ତାଙ୍କୁ ପ୍ରତିଦିନ ଦୀପ ଲଗାଇବା ଦରକାର। ଏପରି କରିଲେ ବ୍ୟକ୍ତିର ଅଟକି ରହିଥିବା ଧନ ତାଙ୍କୁ ପ୍ରାପ୍ତ ହୋଇଥାଏ। ଭଲ ପାଇବା ପାଇଁ ଭଗବାନ କୃଷ୍ଣ। ଯେଉଁ ଲୋକଙ୍କୁ ନିଜ ମିତ୍ର କିମ୍ବା ନିଜ ଜୀବନସାଥୀଠୁ ଭଲ ପାଇବା ପାଇଁ ଇଚ୍ଛା ଥାଏ, ତାଙ୍କୁ ଘରର ମନ୍ଦିରରେ ଭଗବାନ କୃଷ୍ଣଙ୍କ ମୂର୍ତ୍ତି ସ୍ଥାପିତ କରି ତାଙ୍କର ପୂଜା କରି ଦୀପ ଜଳାଇବା ଦରକାର। ବିମାରୀରୁ ମୁକ୍ତି ପାଇବା ପାଇଁ ଭଗବାନ ସୂର୍ଯ୍ୟ। ବିମାରୀରୁ ଚିନ୍ତିତ ବ୍ୟକ୍ତିକୁ ଘରର ମନ୍ଦିରରେ ଭଗବାନ ସୂର୍ଯ୍ୟଙ୍କ ମୂର୍ତ୍ତି କିମ୍ବା ଫଟୋ ସ୍ଥାପିତ କରି ପ୍ରତିଦିନ ଜଳ ଚଢ଼ାଇ ଦୀପ ଲଗାଇବା ଦରକାର। ବେପାରରେ ଉନ୍ନତି ପାଇଁ ଭଗବାନ ଗଣେଶ। ବେପାରରେ ଉନ୍ନତି ପାଇଁ ଭଗବାନ ଗଣେଶଙ୍କ ମୂର୍ତ୍ତି ଘର କିମ୍ବା ଦୋକାନର ମନ୍ଦିରରେ ସ୍ଥାପିତ କରି ପ୍ରତିଦିନ ତାଙ୍କୁ ଦୀପ କିମ୍ବା ଧୂପ ଲଗାଇବା ଦରକାର। ଖରାପ ସ୍ୱପ୍ନରୁ ମୁକ୍ତି ପାଇବା ପାଇଁ ଭଗବାନ ହନୁମାନ। ଯେଉଁ ଲୋକଙ୍କୁ ଡରାଇବା ଭଳି ସ୍ୱପ୍ନ କିମ୍ବା ଖରାପ ସ୍ୱପ୍ନରୁ ମୁକ୍ତି ପାଇବାର ଅଛି, ସେମାନଙ୍କୁ ଭଗବାନ ହନୁମାନଙ୍କ ପଞ୍ଚମୁଖୀ ସ୍ୱରୂପର ଫଟୋ ଲଗାଇ ପ୍ରତିଦିନ ତାଙ୍କର ପୂଜାରେ ଦୀପ ଲଗାଇବା ଦରକାର। ଆୟର ସ୍ରୋତ ବଢ଼ାଇବା ପାଇଁ ଦେବୀ ଲକ୍ଷ୍ମୀ। ଯେଉଁ ଲୋକଙ୍କୁ ନିଜ ଆୟର ସ୍ରୋତରେ ବୃଦ୍ଧି କରିବାର ଇଚ୍ଛା ଥିବ, ସେମାନଙ୍କୁ ଘର କିମ୍ବା ଦୋକାନରେ ଦେବୀ ଲକ୍ଷ୍ମୀଙ୍କ ଫଟୋ କିମ୍ବା ମୂର୍ତ୍ତି ରଖି ପ୍ରତିଦିନ ଦୀପ ଲଗାଇବା ଦରକାର। ଚାକିରିରେ ଉନ୍ନତି ପାଇଁ ଭଗବାନ ବିଷ୍ଣୁ। ଚାକିରି କରୁଥିବା ଲୋକଙ୍କୁ ନିଜ ଉନ୍ନତି ଆଉ ସଫଳତା ପାଇଁ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରିବା ଦରକାର। ଭଗବାନ ବିଷ୍ଣୁଙ୍କ ସହିତ ଦେବୀ ଲକ୍ଷ୍ମୀ ମଧ୍ୟ ଥିବେ ତ ବହୁତ ଶୁଭ ହେବ। ପରୀକ୍ଷାରେ ସଫଳତା ପାଇଁ ଦେବୀ ସରସ୍ୱତୀ। ବିଦ୍ୟାର୍ଥୀଙ୍କୁ ପରୀକ୍ଷାରେ ସଫଳତା ପାଇବାର ଇଚ୍ଛା ଥିବ, ସେମାନେ ନିଜ ରୁମ୍ରେ ଦେବୀ ସରସ୍ୱତୀଙ୍କ ମୂର୍ତ୍ତି କିମ୍ବା ଫଟୋ ସ୍ଥାପିତ କରି ପ୍ରତିଦିନ ଦୀପ ଲଗାଇବା ଦରକାର। ଝଗଡ଼ା ଶେଷ କରିବା ପାଇଁ ଭଗବାନ ଶିବ। ଯେଉଁ ଲୋକଙ୍କ ନିଜ ଘର ପରିବାରର ଲୋକ କିମ୍ବା ମିତ୍ରଙ୍କ ଭିତରେ ଝଗଡ଼ା ଶେଷ କରିବାର ଇଚ୍ଛା ଥିବ, ସେମାନଙ୍କୁ ଘରର ମନ୍ଦିରରେ ଭଗବାନ ଶିବଙ୍କ ମୂର୍ତ୍ତି କିମ୍ବା ଫଟୋ ସ୍ଥାପିତ କରି ସେମାନଙ୍କୁ ଦୀପ ଲଗାଇବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା କି ପ୍ରକାର ଇଚ୍ଛା ପାଇଁ କେଉଁ ଭଗବାନଙ୍କୁ ଦୀପ ଜଳାଇବା ଦରକାର। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।